ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଆଶା, ଏଏନ୍ଏମ୍, ଅଙ୍ଗନବାଡି ଦିଦି ପ୍ରତ୍ୟେକ ଘରର ସଦସ୍ୟଙ୍କ ଅକ୍ସିଜେନ୍ ସ୍ତର ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ଅକ୍ସିଜେନ୍ ସ୍ତର ଅଧିକ ରହୁଛି, ସେମାନଙ୍କ ତଥ୍ୟ ଆର୍ଆର୍ଟି ଟିମ୍କୁ ଜଣାଇ ଦିଆଯାଉଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ 4,75,528 ଜଣଙ୍କର ଅକ୍ସିଜେନ୍ ଯାଞ୍ଚ ହୋଇଥିବା ବେଳେ 74 ଜଣଙ୍କର କରୋନା ଲକ୍ଷଣ ବାହାରିଥିଲା। ସେଥିମଧ୍ୟରୁ 52 ଜଣଙ୍କର ଅକ୍ସିଜେନ୍ ସ୍ତର କମ୍ ରହିଥିବା ବେଳେ 3 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲାରେ ଚାଲିଛି ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। କେବଳ ଗ୍ରାମାଞ୍ଚଳ ନୁହେଁ, ବରଂ ସହରାଞ୍ଚଳ ମଧ୍ୟ ଏଭଳି ଭାବେ ଚାଲିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ଯାହାକି ନରେନ୍ଦ୍ରପୁର ଗାଁରେ ଅଛୁ। ଆମ ସହିତ ଅଛନ୍ତି CDPO madam. Madam, କ'ଣ କହିବେ, ଅକ୍ସିଜେନ୍ ଯାଞ୍ଚ ପ୍ରକ୍ରିୟା କେମିତି ଚାଲିଛି କ'ଣ?
ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ, ଆମର କଲେକ୍ଟର ସାର୍, ମାନ୍ୟବର କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ପ୍ରକାରେ ଆମର 239ଟି ଅଙ୍ଗନବାଡ଼ି ସେଣ୍ଟରରେ ଆମର ଟିମ୍ କରାଯାଇଛି। ଆଉ ଯେହେତୁ ଅକ୍ସିମିଟର ଆମ ପାଖରେ ଆଜି ସଫିସିଏଣ୍ଟ ନାହିଁ, ଯାହା ବି ମେଡ଼ିକାଲର ଅଛି, ଆମେ ପ୍ରତ୍ୟେକ ଯେଉଁଠି ହେଇପାରିବ ଆମେ ଆଜି କାମ ଆରମ୍ଭ କରିଛୁ। ଆଉ ପ୍ରପର ଆଜି ନରେନ୍ଦ୍ରପୁରରେ ବି ଆମର 2ଟା ଟିମ୍ କାମ କରୁଛନ୍ତି, ନରେନ୍ଦ୍ରପୁର 1 ଅଙ୍ଗନବାଡ଼ି ସେଣ୍ଟର ଆଉ 2ରେ ବି ଚାଲିଛି। ସେମାନେ ସେଥିରେ ସାମିଲ ଅଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଆଉ ଆଶା, ଏମାନେ ମିଳିତ ଭାବରେ କାମ କରୁଛନ୍ତି। ସେ ଭିତରେ ବି ଆମର ଏନ୍ଏମ୍ ଦିଦି ଆମର ଅଛନ୍ତି, ଟିମ୍ ମେମ୍ବର ମାନେ ବି ଯୋଗ ଦେଉଛନ୍ତି। ଉଦ୍ଦେଶ୍ୟ ରହୁଛି, ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ପାଣ୍ଡାମିକ୍ ସିଚୁଏସନ୍ରେ ଅକ୍ସିଜେନ୍ ଲେଭେଲଟା ହିଁ ବହୁତ ପ୍ରୋବ୍ଲେମରେ ପକାଉଛି ଲୋକଙ୍କୁ। ଯେହେତୁ ଲୋକଙ୍କର ବି ଉପରେ ଏତେ ଆୱାର ନାହିଁ, ସେଥିପାଇଁ ଆମେ ଘର ଘର ବୁଲିକି ସମସ୍ତଙ୍କର ଯାଞ୍ଚ କରୁଛନ୍ତି। ଯାହାର ବି ଲେଭେଲ୍ କମ୍ ଆସୁଛି, ସେଇଟା ସାଙ୍ଗେ ସାଙ୍ଗେ ସେମାନେ ଆମର ଆର୍ଆର୍ଟି ଟିମ୍ ବା ମେଡ଼ିକାଲ ଟିମ୍କୁ ରିପୋର୍ଟ କଲେ ଅନ୍ତତଃ ଲୋକ ଯେଉଁ ପାଣ୍ଡାମିକ୍ ହେଇକି କିଛି ବି ପ୍ରୋବ୍ଲେମ୍ ହେଇଯାଉଛି, ସେଥିରୁ ସେମାନେ ବଞ୍ଚିପାରିବେ। ସେଇଟା ହେଉଛି ଆମର ଆଜିର ଲକ୍ଷ୍ୟ।
ଆମ ସହିତ ଆର୍ ଟିମ୍ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି, ଯେହେତୁ ଆପଣ ଟିମ୍ରେ ମଧ୍ୟ ସାମିଲ ହେଇଛନ୍ତି ଆପଣଙ୍କ?
ଏଜ୍ ଏ ସେକ୍ଟର ସୁପରଭାଇଜର, ମୁଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଘରକୁ ଘର ବୁଲି ପ୍ରତ୍ୟେକ ଲୋକମାନଙ୍କର ଅକ୍ସିଜେନ୍ ଲେଭେଲ୍ ଆଉ ତଥା ସିମ୍ପଟମିକ୍ କେସ୍ ଡିଟେକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦି ଲୋକର ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ତ ଆଶା ଅଙ୍ଗନବାଡ଼ି ଦିଦିମାନେ ତାକୁ ଚେକ୍ କରିକିରି ସେମାନେ ଦିଦିଙ୍କମାନଙ୍କ ଥ୍ରୁରେ ରିପୋର୍ଟ କରିବେ ଆର୍ଆର୍ଟିଙ୍କୁ। ଆର୍ଆର୍ଟି ଟିମ୍ ତୁରନ୍ତ ପହଞ୍ଚି ସେମାନଙ୍କୁ ତାଙ୍କ ସ୍କ୍ରିନିଂ କରି ଯଦି ସେମାନଙ୍କର ପ୍ରକୃତରେ ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ବା କିଛି ମଲ୍ଟିପୁଲ୍ ଡିଜିଜ୍ ଅଛି, ତ ସେମାନଙ୍କୁ ଏସ୍ଡିଏଚ୍କୁ ରେଫର କରାଯିବ।
ଘର ଘର ବୁଲିକିରି ଅକ୍ସିଜେନ୍ ଟେଷ୍ଟ କରୁଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସେ ହାତ ଧୋଇବାକୁ 45 ମିନିଟ୍ ସମସ୍ତେ ଲୋକମାନଙ୍କୁ ବୁଝାଉଛୁ, ମାସ୍କ ପିନ୍ଧିବା ପାଇଁ ବୁଝାଉଛୁ, ସାମାଜିକ ଦୂରତା ବିଷୟରେ ବୁଝେଇ ସଚେତନ କରାଉଛୁ।
ଦିଦି, ଆପଣଙ୍କ ସହିତ ଲେଖୁଛନ୍ତି କ'ଣ, ତା ଡାଟା ତଥ୍ୟ ସଂଗ୍ରହ କରାଯାଉଛି କ'ଣ?
ଘରରେ କେତେ ଲୋକ ରହୁଛନ୍ତି, ବୟସ୍କ କେତେ ଅଛନ୍ତି, କେଉଁ ବୟସର କେଉଁ କେଉଁ ବର୍ଗର କେଉଁ ଲୋକ ଅଛନ୍ତି, ସେମାନଙ୍କର ଅକ୍ସିଜେନ୍ ଟେଷ୍ଟ କରୁଛୁ। ଗର୍ଭବତୀ ଥିଲେ ସେମାନଙ୍କୁ ବୁଝାଉଛୁ, ପ୍ରସୂତି ଥିଲେ ସେମାନଙ୍କୁ ବି ବୁଝାଉଛୁ, ଛୋଟ ଛୁଆ ଥିଲେ ଛୁଆଙ୍କର ଯତ୍ନ କେମିତି ନେବେ ସେଇ କଥା ବି ବୁଝାଉଛୁ। କାହାର ଅକ୍ସିଜେନ୍ କମିଲା କି ବଢ଼ିଲା ସେଇ କଥା ସେମାନଙ୍କୁ ବୁଝେଇ ଦେଉଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି। ଲୋକ ଶୁଣୁଛନ୍ତି ଅବଶ୍ୟ। ଆମେ ଯଦି ତାଙ୍କ ପାଖକୁ ଆସୁଛୁ, ଶୁଣୁ କହୁଛୁ, ସେମାନେ ବୁଝୁଛନ୍ତି ଯେ ହଁ, ଏମାନେ କ'ଣ ଗୋଟେ ଦିଦିମାନେ ଆସିକି କହୁଛନ୍ତି, ଆମେ ତାଙ୍କ କଥା ମାନିବା ବୋଲି ଲୋକ ମାନୁଛନ୍ତି।
ଆଲୋଚନା କରିଥିଲେ। ଆମ ସହିତ ଟିମ୍ ରହିଥିଲେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ଏବଂ ସିଡିପିଓ ମ୍ୟାଡ଼ାମ୍ ମଧ୍ୟ ଏହି କାର୍ଯ୍ୟକୁ ତଦାରଖ କରିଛନ୍ତି। ଘର ଘର ବୁଲି ଯେଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ହୋଇଛି, ଲୋକମାନେ ଅଧିକରୁ ଅଧିକ ସମର୍ଥନ କରିଛନ୍ତି ଏବଂ ଆଶା ରଖାଯାଉଛି ଏଭଳି ଭାବେ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ ରହିଛି, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ ସମୟରେ ଯଦି ଲୋକମାନେ ନିଜର ଲକ୍ଷଣ ନ ଲୁଚାଇ କହିବେ, ତେବେ ନିହାତି ଭାବେ ସଂକ୍ରମଣକୁ ଯଥାଶୀଘ୍ର ଚିହ୍ନଟ କରାଯିବ ଏବଂ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଜୋନ୍ କରିବାରେ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ସହାୟକ ହୋଇପାରିବ। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର, କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ କୋଭିଡ କଟକଣା ମଧ୍ୟରେ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ବିଧି ମୁତାବକ ସୂତାବାଡ଼ିଆ ସହ ବିନ୍ଧ ଅନୁକୂଳ ଗତକାଲି କରାଯାଇଛି। ସେପଟେ ରଥ ନିର୍ମାଣ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ରଥଖଳାରେ ଲାଗୁ ହୋଇଛି ବାୟୋ ବବଲ ବ୍ୟବସ୍ଥା। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହ କେବଳ ରଥ କାମରେ ନିୟୋଜିତ ସେବକ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକୃତ କର୍ମଚାରୀଙ୍କୁ ପ୍ରବେଶ ଅନୁମତି ମିଳିଛି। ଜିଲ୍ଲାପାଳ ଏବଂ ଏସ୍ପି ରଥଖଳାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସେବକଙ୍କୁ ମନ୍ଦିର ପ୍ରଶାସନର କୋଭିଡ କେୟାର ସେଣ୍ଟରରେ ରଖାଯାଇଛି।
ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରଥଖଳା। ବିଧି ମୁତାବକ ଶୁକ୍ରବାର ଆରମ୍ଭ ହୋଇଛି ତୁମ୍ବରେ ସୂତାବାଡ଼ିଆ ସହ ବିନ୍ଧ ଅନୁକୂଳ କାର୍ଯ୍ୟ। ନନ୍ଦିଘୋଷ ରଥର 16ଟି, ତାଳଧ୍ୱଜ ରଥର 14ଟି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ତୁମ୍ବର ସୂତାବାଡ଼ିଆ କାର୍ଯ୍ୟ ଜାରି ରହିଛି। ସେଭଳି ସେବକଙ୍କ ସୁରକ୍ଷା ଦୃଷ୍ଟିରୁ ଶୁକ୍ରବାର ରଥଖଳାରେ ବାୟୋବବଲ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ରଥଖଳାକୁ ଯାଇ ବାୟୋବବଲ ବ୍ୟବସ୍ଥାର ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ଆସନ୍ତୁ ଜାଣିବା ଜୈବ ବଳୟ କ'ଣ। ଜୈବ ବଳୟ ବା ବାୟୋବବଲକୁ ଇକୋ ବବଲ ମଧ୍ୟ କୁହାଯାଇଥାଏ।
ଏହା ଏକ ପ୍ରକାର ସୁରକ୍ଷିତ ବାତାବରଣ। ଯେଉଁ କାମ ପାଇଁ ଜୈବ ବଳୟ କରାଯାଇଥାଏ, କେବଳ ସେହି କାମର କର୍ମଚାରୀମାନେ ଏହାରି ମଧ୍ୟରେ ରହିଥାନ୍ତି। ଏହା ଏଭଳି ଏକ ବାତାବରଣ ଯେଉଁଠି ବାହାର ଦୁନିଆ ସହ ସବୁ ସମ୍ପର୍କ କଟିଯାଇଥାଏ। ଏହା କ୍ୱାରେଣ୍ଟାଇନରେ ରହିବା ଭଳି, ହେଲେ ନିୟମ ବହୁତ କଠୋର। ଏହି ଜୈବ ବଳୟକୁ ଯିଏ ଥରେ ପଶିଯାଏ, ସେ ବାହାର ଦୁନିଆ ସହ ସମ୍ପର୍କ ରଖିପାରେନି। ଏମିତିକି ଏହାରି ମଧ୍ୟରେ ଥିବା କରୋନା ଟେଷ୍ଟ ଟିମ୍ ମଧ୍ୟ ବାହାରକୁ ଯାଇପାରନ୍ତି ନାହିଁ। ଜୈବ ବଳୟ ଭିତରେ ସେହିମାନେ ରୁହନ୍ତି ଯେଉଁମାନଙ୍କ କରୋନା ଟେଷ୍ଟ ହୋଇଥାଏ ଓ ରିପୋର୍ଟ ନେଗେଟିଭ୍ ଥାଏ। ରଥଖଳାରେ ପୋଲିସ ମୁତୟନ ସହିତ ସ୍ୱତନ୍ତ୍ର ଲୁହା ବ୍ୟାରିକେଡିଂ କରାଯାଇଛି। ରଥ ନିର୍ମାଣ ସେବକ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ବ୍ୟତୀତ ଅନ୍ୟ କାହାରିକୁ ରଥଖଳାକୁ ଛଡ଼ାଯାଉନାହିଁ। ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ମେନ୍ ଟାର୍ଗେଟ ରହିବା କଥା କି କୌଣସି ପଜିଟିଭ ଲୋକ ସେ ରଥ ଖୋଲା କାମ ଭିତରେ ପଶିବ ନାହିଁ, ତ ସେଟାକୁ ଆମେ ଇନସିଓର କରୁଛୁ ଇନିସିଆଲି ହିଁ ଟେଷ୍ଟିଂ କରିକି।
ଯେଉଁମାନେ ବାୟୋ ବବଲରେ ରହୁଛନ୍ତି, ତା ପାଖରେ କ୍ଲୋଜ୍ ପ୍ରକ୍ସିମିଟିରେ और କିଏ ଯିବେ ନାହିଁ। ପୁଲିସ ସାଇଡରୁ ଆମେ ଟିକେ ବ୍ୟାରିକେଡିଂ ସିଷ୍ଟମ କରୁଛୁ, ତାକେ ଭିତରେ ଯୋଉ ଯିବେ ରଥଖଲା ଜାଗାରେ ସିର୍ଫ ଅଥରାଇଜ୍ଡ ପର୍ସନାଲ ଯିବେ।
ଏ ଯାବତ୍ 18 ଜଣ ରଥ ନିର୍ମାଣ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 12 ଜଣ ବିଶ୍ୱକର୍ମା ସେବାୟତ ଥିବାବେଳେ 6 ଜଣ ଭୋଇ ସେବକ ଅଛନ୍ତି। ରଥ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଉଛି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଉଛି। ନେଗେଟିଭ ରିପୋର୍ଟ ଥିଲେ ରଥ ନିର୍ମାଣରେ ସାମିଲ ହେଉଛନ୍ତି। ପଜିଟିଭ ଥିଲେ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ସେପଟେ ରଥ ନିର୍ମାଣରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ସେବାୟତ କଟକଣାକୁ ମାନି ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି।
ବାୟୋ ବବଲ ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି। ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ, ଯେମିତି କମ୍ରୁ କମ୍ ଯିବେ।
ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରାରେ ଏମିତି କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସମସ୍ତ ସେବାୟତ ସୁସ୍ଥ ଅବସ୍ଥାରେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବେ ଏବଂ ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ।
ଗୋଟିଏ ପଟେ ରଥଖଳାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିହତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ହେଲେ ବିଶ୍ୱ ନିୟନ୍ତାଙ୍କ କାର୍ଯ୍ୟ କିଭଳି ନିର୍ବିଘ୍ନରେ ହେବ, ତାହା ମହାପ୍ରଭୁଙ୍କ ଇଚ୍ଛା ବୋଲି ନିଜକୁ ସମର୍ପି ଦେଇଛନ୍ତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ।